ଲଘୁଚାପ ଜନିତ ବର୍ଷା ପରେ ବଢ଼ୁଛି ମହାନଦୀ। ଚିନ୍ତାରେ ମହାନଦୀ ଆଖପାଖ ଅଞ୍ଚଳରେ ରହୁଥିବା ବାସିନ୍ଦା। ବର୍ଷା କମିଛି ସତ, ହେଲେ ମହାନଦୀରେ ବଢ଼ୁଛି ଜଳସ୍ତର। ଆଉ ଏହାକୁ ନେଇ ଛାତିରେ ଛନକା ପଶିଛି ନଦୀକୂଳିଆ ଲୋକଙ୍କର। ଉପର ମୁଣ୍ଡରୁ ଆସୁଥିବା ପ୍ରବଳ ଜଳପ୍ରବାହ ଯୋଗୁଁ ମହାନଦୀର ଜଳସ୍ତର କ୍ରମାଗତ ଭାବେ ବଢ଼ୁଛି। ଫଳରେ ନଦୀକୂଳିଆ ଗାଁଗୁଡ଼ିକରେ ପୁଣି ଥରେ ଭୟ ପଶିଛି। ନଦୀ ପାଣି ବଢ଼ୁଥିବାରୁ ତଳିଆ ଅଞ୍ଚଳର ଲୋକେ ଆତଙ୍କରେ ଦିନ କାଟୁଛନ୍ତି। ଚାଷ ଜମି, ରାସ୍ତାଘାଟ ଏବଂ ଜନଜୀବନ ପ୍ରଭାବିତ ହେବାର ଆଶଙ୍କା ଅଛି। ସେପଟେ ପ୍ରଶାସନ ପରିସ୍ଥିତି ଉପରେ କଡ଼ା ନଜର ରଖିଥିବା ବେଳେ ଆବଶ୍ୟକ ପଡ଼ିଲେ ତୁରନ୍ତ ପଦକ୍ଷେପ ନେବାକୁ ପ୍ରସ୍ତୁତି ଚଳାଇଛି। ଏନେଇ ବୌଦ୍ଧ ମନମୁଣ୍ଡାରୁ ସାଧାରଣ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ।
ବର୍ଷା ଛାଡ଼ି ଯାଇଛି ସତ, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଏବେ ବି କମି ନାହିଁ ଏବଂ ବିଭିନ୍ନ ନଦୀ କୂଳିଆ ଲୋକଙ୍କ ଏବେ ଚିନ୍ତା ବଢ଼ିଯାଇଛି ଏବଂ ମହାନଦୀ ଏବେ ବି ଫୁଲି ରହିଛି। ତେଣୁ ମହାନଦୀ କୂଳରେ ରହୁଥିବା ବିଭିନ୍ନ ଗାଁ ଲୋକଙ୍କ ଏବେ ଭୟ ଏବଂ ଆଶଙ୍କା ଆଉ ଟିକେ ବଢ଼ିଯାଇଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ମନମୁଣ୍ଡା ବାସୁଦେବ ପାଲିରେ, ଯେଉଁଠିକି ମହାନଦୀ ଏବଂ ତେଲନଦୀର ଏ ହେଉଛି ସଙ୍ଗମ ସ୍ଥଳ ଏବଂ ମହାନଦୀର ପାଣି ଯେତେବେଳେ ଚୁଡ଼ା ଖାଏ, ଏ ଗାଁ କୂଳରେ ଥିବା ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଏ। ତ ସିଧାସଳଖ ବର୍ତ୍ତମାନ କିଛି ସ୍ଥାନୀୟ ବାସିନ୍ଦା ଆମ ସହିତ ଅଛନ୍ତି, ତାଙ୍କଠୁ ପଚାରିବା।
ମହାନଦୀରେ ଯେତେବେଳେ ମହାନଦୀ ତେଲନଦୀ ଦୁଇ ବ୍ରିଜ, ଦୁଇ ନଦୀ ଯେତେ ଖାଇଛେ, ସେନେ ଆମେ ଅଛୁ ଆଜ୍ଞା। ନଦୀଟା ଖଣି ଖାଇଯାଉଛି, 15 ହାତ 20 ହାତ ଖାଇଯାଉଛି। ଆମେ ବଡ଼ା ଭୟରେ ରହୁଛୁ। ମହାନଦୀ ଯଦି ସାଡ଼ୁ ପାଣି ଆଇଲେ ତେଲନଦୀ ଟୁଡ଼ା ଖାଉଛି କୋସି ଆଜ୍ଞା, ଏପରି ଘରକେ ପଶି ଯାଉଛି ପାଣି। ଏଇଟା କେନ୍ତା କର, ତୁମ ସୁବିଧା କର।
ଆଜ୍ଞା ଦେଖୁନ୍, ଏଠାନେ ଆମର ତେଲନଦୀ ମହାନଦୀ ଦୁଇଟା ଜଏଣ୍ଟ ହେଇଛେ। ଜଏଣ୍ଟ ହେବାରୁ ଯେତେବେଲେ ଆଜ୍ଞା ତେଲନଦୀ ପାଣିଟା ବଢ଼ି ଯାଇଥିବା, ସେତେବେଲେ ମହାନଦୀ ପାଣିଟା ଯଦି ଛଡ଼ା ହଉଛେ, ଆମର୍ ଘର ଦ୍ୱାର ସବୁ ଖଣି ଖାଇକିରି ପାଣିଟା ଘର ଭିତରକେ ସମି ଯାଉଛି। ଯେତେବେଲେ ଘର ଭିତରକେ ପାଣିଟା ସମି ଯାଉଛି ଆଜ୍ଞା, ସାପ କଣ୍ଟିଆ ଅନେକ ଜିନିଷ ଘର ଭିତରେ ପୁରା ସମି ଆସୁଛନ୍। ତେଣୁ କରିକି ଆମକୁ ଛୁଆ ପିଲା ଧରିକିରି ସବୁ ଜିନିଷ ନେଲା ବେଳକେ ଆମକୁ ଗୋଟେ ଭୟ ଲାଗୁଛି। ଯଦି କିଛି ଆଜ୍ଞା ଆପଣଙ୍କର ଇଆଡ଼ୁ ଯଦି ପଥରଟା ଚିର ଆସ୍ତା କିମ୍ବା କିଛି ଗୋଟେ କାଇଁ ଗୋଟେ ବନ୍ଧା ଫନ୍ଧା ତର ତର ଖଣ୍ଡି ତର ତର ହେତା, ଆମେ ସମସ୍ତେ ପାଣିଟା ଯଦି ବିନା ଉଛୁଲାରେ ରହେତୁ ନାଇଁ ଉଛୁଲି ପାରତା, ଘର ଦ୍ୱାର ଆମର ସୁରକ୍ଷିତ ରହେତା, ଛୁଆ ପିଲା ଧରିକି ଆଜ୍ଞା ଆମେ ଭଲସେ ରହିପାରତୁ।
ଆପଣ କ'ଣ କହିବେ ଆଜ୍ଞା, କେନ୍ତା ବର୍ଷା ହେଲେ କେନ୍ତା ଅସୁବିଧା ହେଉଛି, ଯେହେତୁ ନଦୀ କୂଳରେ ରହୁଛନ୍ତି?
ଆଜ୍ଞା, ଏଟା ତ ପାଣି ମହାନଦୀ ତେଲନଦୀ ପାଣି ମାନେ ଆମେ ଜାଗାରେ ରହୁଛୁ ଆମେ ଆଜ୍ଞା ବାସୁଦେବପାଲିରେ। ତ କାଣା ହେଉଛି, ପାଣି ଯେତେବେଳେ ବଢ଼ି ଆଉଛେ, ତେଲନଦୀ ପାଣି ଆସିଥିବ, ମହାନଦୀ ପାଣି ଯେତେବେଳେ ପଶେଇ ଆସୁଛି ଆଜ୍ଞା, ସିଧା ଘରକେ ପାଣି ପଶି ଆଉଛେ। ମାନେ ସେମିତି ଆସି ଆସିକିରି ଆଜ୍ଞା କିଛି ନହେଲେ 15-20 ହାତ ଖଣି ଖାଇଗଲାନ। ଯଦି ଏମିତି ଯଦି ମାନେ ଯଦି ରହିବା ସବୁଦିନ ଆଜ୍ଞା, ମାନେ ଆଉ ବି ଘରକେ ଘର ମାନେ ଖଣିଟା ଖାଇଯିବା ପୁରା।
ତ ଯେହେତୁ ମହାନଦୀର ପାଣି ଧୀରେ ଧୀରେ ବଢ଼ୁଛି, ଲୋକଙ୍କ ଚିନ୍ତା ବି ଆଉ ଟିକେ ବଢ଼ିଛି। ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି, ପଚାରିବା। ଆଜ୍ଞା, କେନ୍ତା ଅସୁବିଧା ହେଉଛି ବର୍ଷା ଦିନେ, କେମିତି ରହୁଛ ସବୁ ଭୟଭୀତ ଅବସ୍ଥାରେ?
ଆଜ୍ଞା ଦେଖୁନ୍, ନିଜେ ଦେଖୁନ୍ କେତେ ଅସୁବିଧା ଯେ 3 ଦିନ ହେଲାନ ଆମେ ରନ୍ଧା ଖନ୍ଦା ନାହିଁ। ଚୁହ୍ଲାରେ ପାଣି ପଶିକି ଆଜବେଷ୍ଟର ଯାକ ସବୁ ଉଡ଼େଇ ନେଇଛି। ଦେଖୁନ୍ ଆଜ୍ଞା, ଦେଖୁନ୍ ଯାଉ ଇହାଦେ ସବୁ ଉଡ଼େଇ ଉଡ଼ା ନେଇକି ରନ୍ଧା ବଢ଼ା ନାହିଁ। ଛୁଆ ପିଲା ଛୋଟ ଛୋଟ ଅଛନ୍, ଆମେ 10-12 ଲୋକ ଗୋଟେ ଘରେ ଅଛୁ, ବହୁତ ଅସୁବିଧାରେ ଅଛୁ। ଆଉ ଅସୁବିଧା ଦୁଇ ଖଣି ଖାଇଯାଉଛି, ଖଣି ଖାଇଯାଉଛି। ଦେଖି ନିଜେ ଦେଖିକରି ଇଏ କରୁନ୍ ଆଜ୍ଞା, ଆଉ କହିବାର ତ କାଣା।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ବାସୁଦେବପାଲିରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।